ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବଜେଟରେ ବଡ଼ ଘୋଷଣା, ଆୟକର ଛାଡ଼ ସୀମା 12 ଲକ୍ଷ ଟଙ୍କାକୁ ବୃଦ୍ଧି। କେନ୍ଦ୍ର ବଜେଟରେ ମଧ୍ୟବିତ୍ତଙ୍କୁ ଖୁସି କରିବାକୁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ଛାଡ଼ ସୀମା 12 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ଆୟକର ରିଟର୍ଣ୍ଣ ଫାଇଲ କରିବାର ସମୟ ସୀମାକୁ 2 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଘୋଷଣା କରିଛନ୍ତି। ଆୟକର ସୀମା ବଢ଼ିବା ଦ୍ୱାରା ଲୋକଙ୍କ ପାଖରେ ଅଧିକ ଅର୍ଥ ରହିବ ଓ ସେମାନେ ଅଧିକ ଖର୍ଚ୍ଚ କରିବେ। ଏହାଦ୍ୱାରା ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ଦ୍ୱାରା ଅଭିବୃଦ୍ଧି ତ୍ୱରାନ୍ୱିତ ହେବ। ଆୟକର ସ୍ଲାବ ଅନୁସାରେ 12 ଲକ୍ଷ ପର୍ଯ୍ୟନ୍ତ କିଛି ନାହିଁ। 12 ଲକ୍ଷରୁ 16 ଲକ୍ଷ ପର୍ଯ୍ୟନ୍ତ 15% ଆୟକର ରହିବ। ସେହିପରି 16ରୁ 20 ଲକ୍ଷ ପର୍ଯ୍ୟନ୍ତ 20%, 20ରୁ 24 ଲକ୍ଷ ପର୍ଯ୍ୟନ୍ତ 25% ଏବଂ 24 ଲକ୍ଷରୁ ଅଧିକ ଆୟ 30% ଆୟକର ରହିବ। ବଜେଟରେ ବଡ଼ ଘୋଷଣା, ଶସ୍ତା ହେଲା ଏହିସବୁ ଜିନିଷ। ଉପସ୍ଥାପିତ ହେଲା 2025-26 ଆର୍ଥିକ ବର୍ଷ ପାଇଁ ବଜେଟ। ବିଭିନ୍ନ କ୍ଷେତ୍ର ପାଇଁ ବଡ଼ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସବୁବେଳେ ବଜେଟ ଆସିଲେ ଲୋକଙ୍କ ନଜର ଥାଏ, ଏଥର କଣ ଶସ୍ତା ହେବ ଆଉ କଣ ମହଙ୍ଗା। ଇତିମଧ୍ୟରେ 12 ଲକ୍ଷ ଯାଏଁ ଆୟକର ଛାଡ଼ ହେବ ବୋଲି ବଡ଼ ଘୋଷଣା କରି ସାରା ଦେଶକୁ ଚକିତ କରିଦେଇଛନ୍ତି ଅର୍ଥମନ୍ତ୍ରୀ। ତେବେ ନଜର ପକାନ୍ତୁ ଶସ୍ତା ହେଉଥିବା ଜିନିଷ ଉପରେ। ମୋବାଇଲ ବ୍ୟାଟେରୀ, କର୍କଟ ରୋଗର 36ଟି ଔଷଧ, ଇ କାର୍, ଟିଭି, ମୋବାଇଲ, କପଡ଼ା, ବେଲ୍ଟ, ଜୋତା, ପର୍ସ, ଲେଦର ଜ୍ୟାକେଟ, ବୈଦ୍ୟୁତିକ ଉପକରଣ ଏବଂ ବୁଣାକାରଙ୍କ ପ୍ରସ୍ତୁତ କପଡ଼ା ଆଦି ଶସ୍ତା ହୋଇଛି। କେନ୍ଦ୍ର ବଜେଟରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା, ବଢିଲା କିସାନ୍ କ୍ରେଡିଟ୍ କାର୍ଡର ଲିମିଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରର ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ବଜେଟ ଉପସ୍ଥାପନ କରି ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବଜେଟରେ ପ୍ରଧାନମନ୍ତ୍ରୀ କୃଷି ଧନଜନ ଯୋଜନାକୁ ଗୁରୁତ୍ୱ ଦେବା ସହ ଅର୍ଥମନ୍ତ୍ରୀ କିସାନ୍ କ୍ରେଡିଟ୍ କାର୍ଡ ଲିମିଟ୍ କେନ୍ଦ୍ର ସରକାର ବୃଦ୍ଧି କରିଥିବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହି ବଜେଟ ବିକାଶକୁ ନୂଆ ଦିଗ ଦେବ। ସମସ୍ତଙ୍କ ବିକାଶ, ମଧ୍ୟବିତ୍ତଙ୍କ କ୍ଷମତା ବୃଦ୍ଧି କରିବାକୁ ଏହି ବଜେଟ ସମର୍ପିତ ହୋଇଛି। ଯୁବ ଚାଷୀ, ଗ୍ରାମୀଣ ମହିଳା ଏବଂ ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟ ଫୋକସ କରାଯାଇଛି। ବଜେଟରେ ବଡ଼ ଘୋଷଣା, ଆସିବ ନୂଆ ଆୟକର ଆଇନ। ବଜେଟରେ ଏକ ବଡ଼ ଘୋଷଣା ହୋଇଛି। ଆସନ୍ତା ସପ୍ତାହରେ ଆସିବ ନୂଆ ଆୟକର ଆଇନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଅଭିଭାଷଣ ରଖିବା ସମୟରେ ଏହି ଘୋଷଣା କରିଛନ୍ତି। ସୂଚନା ମୁତାବକ, ଆସନ୍ତା ସପ୍ତାହରେ ଆୟକରର ନୂଆ ଆଇନ ଆସିବ। ମିଳିଥିବା ସୂଚନା ଅନୁଯାୟୀ, ନୂଆ ଆୟକର ଆଇନରେ ନିୟମ ସରଳ ଭାଷାରେ ଲେଖାଯିବା ସହିତ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଏହାକୁ ବୁଝିପାରିବେ, ସେ ନେଇ ବ୍ୟବସ୍ଥା କରାଯିବ। ଏହା ସହ ଅନାବଶ୍ୟକ ଏବଂ ଅପ୍ରଚଳିତ ନିୟମକୁ ହଟାଯିବ। ଏଥିସହିତ କର ବିବାଦକୁ ମଧ୍ୟ କମ୍ କରାଯିବ। ଗାଡ଼ି ମାଲିକଙ୍କ ଅଡୁଆ ବଢିଲା, ବୀମା ନଥିଲେ ଜାରି ହେବ ଇ ଚାଲାଣ। ମୋଟର ଯାନରେ ବୀମା ନଥିଲେ ଅଟୋମେଟିକ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଡିଡକ୍ସନ ପ୍ରକ୍ରିୟାରେ ଗାଡ଼ି ମାଲିକଙ୍କୁ ଜାରି ହେବ ଇ ଚାଲାଣ। ଶନିବାରଠାରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ମୋଟ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହୋଇଛି। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ 2000 ଟଙ୍କା ଜୋରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ଏପରିକି ଉଭୟ ଦଣ୍ଡର ପ୍ରାବଧାନ ରହିଛି। ସେଭଳି ପୁନର୍ବାର ନିୟମ ଉଲ୍ଲଂଘନ କଲେ ଜୋରିମାନା ରାଶି 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିପାରିବେ ଗାଡ଼ି ମାଲିକମାନେ। ମେ କି ଜୁନ୍ ନୁହେଁ, ଫେବୃଆରୀ ମାସରୁ ହିଁ ବଢ଼ିବ ତାପମାତ୍ରା, ସତର୍କ ସୂଚନା ଜାରି କଲା ଆଇଏମଡି। ଉତ୍ତର ଭାରତରେ ଥଣ୍ଡାର ପ୍ରଭାବ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ସକାଳେ ଏବଂ ବିଳମ୍ବିତ ରାତିରେ ଥଣ୍ଡା ଅନୁଭୂତ ହେଉଛି। ଦିନବେଳା ପାରଦ ପୂର୍ବ ଗରମ ରେକର୍ଡ ଭାଙ୍ଗିବାକୁ ଚେଷ୍ଟା କରୁଛି। ରାଜଧାନୀ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 9.2 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ଅପେକ୍ଷା 0.8 ଡିଗ୍ରୀ ଅଧିକ ରହିଛି। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଜାନୁଆରୀରେ ପାଗ ଗରମ ଏବଂ ଶୁଷ୍କ ରହିଥିଲା, କିନ୍ତୁ ଫେବୃଆରୀରେ ଦେଶର ଅନେକ ଅଞ୍ଚଳରେ ହାରାହାରି ବର୍ଷାଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ସୁରକ୍ଷା ବାହିନୀକୁ ବଡ଼ ସଫଳତା, ଏନକାଉଣ୍ଟରରେ 8 ନକ୍ସଲ ନିପାତ। ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷା ବାହିନୀ ଏକ ବଡ଼ ଧରଣର ଅପରେସନକୁ ସଫଳତାର ରୂପ ଦେଇଛନ୍ତି। ଗୁଳି କରି 8 ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ତୋଡ଼କା ଜଙ୍ଗଲରେ ନକ୍ସଲ ବିରୋଧରେ ଏହି ଏନକାଉଣ୍ଟର ହୋଇଛି। ଛତିଶଗଡ଼ ବିଜାପୁର ଜିଲ୍ଲାର ତୋଡ଼କା ଜଙ୍ଗଲରେ ନକ୍ସଲ ଗତିବିଧି ନେଇ ସୁରକ୍ଷା ବାହିନୀକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଏହି ଆଧାରରେ ଏସଟିଏଫ୍, ଡିଆଇଜି ଓ ସିଆରପିଏଫ୍ର।
ଯବାନମାନେ ମିଳିତ ଅପରେସନ କରିଥିଲେ। ରିପୋର୍ଟ ଲେଖାଯିବା ବେଳକୁ 8 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। କର୍ଣ୍ଣାଟକରେ ଇଚ୍ଛା ମୃତ୍ୟୁକୁ ଅନୁମତି। ସମ୍ମାନର ସହ ଇଚ୍ଛା ମୃତ୍ୟୁ ଅଧିକାର ଲାଗୁ। ଦେଶର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ସରକାର ନିର୍ଦ୍ଦେଶ ଲାଗୁ କରିଛନ୍ତି। ଅତ୍ୟଧିକ ଗମ୍ଭୀର ରୋଗରେ ପୀଡ଼ିତ ବା ଯେଉଁ ରୋଗରେ ଚିକିତ୍ସା ନାହିଁ, ସେଭଳି ସ୍ଥିତିରେ ବ୍ୟକ୍ତି ସମ୍ମାନର ସହ ଇଚ୍ଛା ମୃତ୍ୟୁ ଅଧିକାର ଅନୁସାରେ ନିଜ ଜୀବନ ତ୍ୟାଗ କରିପାରିବେ। ନିକଟରେ ଏହି ପିଟିସନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କର୍ଣ୍ଣାଟକ ସରକାରଙ୍କୁ ଅଧିକାର ଲାଗୁ କରିବାକୁ ଆଦେଶ ଦେଇଥିଲେ। ଆଜି ଏହି ବାବଦରେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ତେବେ ଏହା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ଲାଇଫ ସପୋର୍ଟ ସିଷ୍ଟମରେ ଥିବା ରୋଗୀଙ୍କ ପାଇଁ ଲାଗୁ ହେବ। 3 ଜଣ ସଦସ୍ୟଙ୍କୁ ନେଇ ଗଠିତ ଡାକ୍ତରୀ ଟିମ୍ ରୋଗୀଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଥମେ ନିରୀକ୍ଷଣ କରିବେ। ଏନେଇ କୋର୍ଟକୁ ଏକ ରିପୋର୍ଟ ଦେବେ। କୋର୍ଟଙ୍କ ଆଦେଶ ମିଳିବା ପରେ ଇଚ୍ଛା ମୃତ୍ୟୁକୁ ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। ପୋଲିସକୁ ଲିଫ୍ଟ ମାଗିବା ପଡ଼ିଲା ମହଙ୍ଗା। ଫସିଗଲେ ଅନ୍ତରାଜ୍ୟ ଗ୍ୟାଙ୍ଗ। 8 ଗିରଫ, 3.5 କୋଟିରୁ ଅଧିକ ଟଙ୍କା ଜବତ। ଝାଡ଼ଖଣ୍ଡରୁ ଆସିଲେ, ଓଡ଼ିଶାରେ ପଶି ଡକାୟତି କଲେ। ଧର୍ମଗଡ଼ ଉପକଣ୍ଠ ଏକ ଦେଶୀ ମଦଭାଟିରୁ 3.5 କୋଟିରୁ ଅଧିକ ଟଙ୍କା ଲୁଟି ଖସି ପଳାଉଥିଲେ ଦୁର୍ବୃତ୍ତ। କିନ୍ତୁ ପୋଲିସକୁ ଲିଫ୍ଟ ମାଗି ଫସିଗଲେ ଅନ୍ତରାଜ୍ୟ ଗ୍ୟାଙ୍ଗର ଦୁଇ ସଦସ୍ୟ, ଯାହାଙ୍କୁ ଧରି ସବୁ ତଥ୍ୟ ଉଗାଳିବା ପରେ ଜଙ୍ଗଲ ଭିତରୁ ପୁଳା ପୁଳା ନୋଟକୁ ଜବତ କରିଥିଲା କଳାହାଣ୍ଡି ପୋଲିସ। ଝାଡ଼ଖଣ୍ଡର 8 ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ ମଦ ଭାଟିରେ ପଶି ଚଳାଇଥିଲେ ମିଡ୍ ନାଇଟ୍ ଅପରେସନ। ବନ୍ଧୁକ, ଭୁଜାଲି ଏବଂ ଛୁରୀ ଦେଖାଇ ପ୍ରଥମେ କର୍ମଚାରୀଙ୍କୁ ଭୟଭୀତ କରି ମଦ ଭାଟିରେ ଥିବା 3.5 କୋଟିରୁ ଅଧିକ ନଗଦ ଟଙ୍କା ଲୁଟି ଖସିଥିଲେ। ଡକାୟତି ଖବର ପାଇ ପୋଲିସ ଲାଲବତୀ ଲାଗିନଥିବା ଏକ ଗାଡ଼ିରେ ଘଟଣାସ୍ଥଳକୁ ଯାଇଥିଲା। ଠିକ୍ ସେହି ସମୟରେ ମଦଭାଟିଠାରୁ ପ୍ରାୟ 8 କିଲୋମିଟର ଦୂର ରାସ୍ତାରେ ସେହି ପୋଲିସ ଗାଡ଼ିକୁ ଲିଫ୍ଟ ମାଗିଥିଲେ ଏହି ଗ୍ୟାଙ୍ଗର ସିରାଜ ଅନସାରୀ ଏବଂ କାମେଶ୍ୱର ଯାଦବ। ପୋଲିସ ବି ଲିଫ୍ଟ ଦେଇଥିଲା। ଗାଡ଼ି ଭିତରେ ହିଁ ଜଣା ପଡ଼ିଥିଲା ଏମାନେ ହେଉଛନ୍ତି ସେହି ଗ୍ୟାଙ୍ଗର ସଦସ୍ୟ ବୋଲି। ସେମାନଙ୍କ ଠାରୁ ସବୁ ତଥ୍ୟ ଆଦାୟ କରି ଅନ୍ୟ 6 ଜଣଙ୍କୁ ମଧ୍ୟ ଗିରଫ କରିଛି କଳାହାଣ୍ଡି ପୋଲିସ। ଭାରତ-ଇଂଲଣ୍ଡ ଦିନିକିଆ ମ୍ୟାଚ୍। ବାରବାଟୀ ମ୍ୟାଚ୍ ପାଇଁ କେମିତି କରିବେ ଟିକେଟ୍, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ବାରବାଟୀ ମୁକାବିଲା ଯେତିକି ଯେତିକି ପାଖେଇ ଆସୁଛି, ଓଡ଼ିଶା କ୍ରିକେଟ ଆସୋସିଏସନ ସେତିକି ସକ୍ରିୟ ହେଉଛି। ଫେବୃଆରୀ 9ରେ ଖେଳାଯିବାକୁ ଥିବା ଭାରତ-ଇଂଲଣ୍ଡ ବିପକ୍ଷ ଆନ୍ତର୍ଜାତୀୟ ମ୍ୟାଚ୍ ନିମନ୍ତେ ଆଶାୟୀ କ୍ରିକେଟ ପ୍ରେମୀ ରବିବାର ଅପରାହ୍ନ 4ଟାରୁ ଟିକେଟ୍ ବୁକ୍ କରିପାରିବେ। ମୋବାଇଲ ଆପ୍ଲିକେସନ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ କିମ୍ବା ଗୁଗୁଲ ବ୍ରାଉଜରରେ zomato.in login କରି ଟିକେଟ୍ ବୁକ୍ କରିହେବ। ସେହିପରି ଅନଲାଇନରେ ଟିକେଟ୍ କିଣୁଥିବା ବ୍ୟକ୍ତିମାନେ 7, 8 ଓ 9 ତାରିଖ 3 ଦିନ ଭିତରେ ଏହାକୁ କଟକର କେମ୍ବ୍ରିଜ ସ୍କୁଲ ଏବଂ ଭୁବନେଶ୍ୱରର କିଟ୍ ଆଥଲେଟିକ୍ ଷ୍ଟାଡିୟମରୁ ସଂଗ୍ରହ କରିପାରିବେ। 7 ଓ 8 ତାରିଖ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିଥିବା ବେଳେ 9 ତାରିଖ ତଥା ମ୍ୟାଚ୍ ଦିନ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲାଯିବ।